ଦିଦିଙ୍କ ପାଇଁ ଧର୍ମ ସଙ୍କଟ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ମମତା ବାନାର୍ଜୀଙ୍କୁ କଲ୍ୟାଣ ବାନାର୍ଜୀଙ୍କର ଅଲ୍ଟିମେଟମ୍। କହିଲେ, ୟା ତ ଅଭିଷେକଙ୍କୁ ବାଛ, ନହେଲେ ମୋତେ ବାଛ। ଦିଦିଙ୍କୁ ନିଜର ଚରମ ବାଣୀ ଶୁଣେଇଛନ୍ତି ଟିଏମସି ସାଂସଦ। ସଫା ସଫା କହିଛନ୍ତି, ମୁଁ ଏବେ ବି ଦିଦିଙ୍କ ସହିତ ଅଛି, କିନ୍ତୁ ଅଭିଷେକ ବାନାର୍ଜୀଙ୍କ ଅହଙ୍କାରକୁ ସହ୍ୟ କରିପାରିବି ନାହିଁ। ଦିଦି ନିଷ୍ପତ୍ତି ନିଅନ୍ତୁ ଯେ ସେ କ'ଣ କରିବାକୁ ଚାହୁଁଛନ୍ତି। ଏପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ଅଛି, କିନ୍ତୁ ଯଦି ସେ ଅଭିଷେକଙ୍କ ସହିତ ଯିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ମୁଁ ମୋର ନିଷ୍ପତ୍ତି ନେବି। ଅଭିଷେକଙ୍କ ନକଲି ଦସ୍ତଖତ ମାମଲାରେ ନିଜକୁ ଦୂରେଇ ରଖିଛନ୍ତି କଲ୍ୟାଣ ବାନାର୍ଜୀ। ଅନ୍ୟପଟେ ମମତା ମାନେ ଦିଦିଙ୍କ ଦଳ କଥା ଯଦି ଦେଖିବା, ଟିଏମସିକୁ ବଞ୍ଚେଇବା ପାଇଁ ଦିଦି କସରତ ଜାରି ରଖିଛନ୍ତି। ସେତିକିବେଳେ ଜଣକ ପରେ ଜଣେ ନେତା ଯେମିତି ଟିଏମସିକୁ ଝଟକା ଦେଇ ଛାଡ଼ୁଛନ୍ତି, ସେଠି ମଧ୍ୟ ମୁଣ୍ଡ ବ୍ୟଥା ତାଙ୍କର ବଢ଼ୁଛି। ପ୍ରକାଶ ଚିକ୍ ବାରିକ ତୃତୀୟ ସାଂସଦ ଭାବେ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। କାଲି ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ସହ ଟିଏମସି ଛାଡ଼ିଥିଲେ ରାଜ୍ୟସଭା ସଦସ୍ୟ ସୁସ୍ମିତା ଦେବ।